କୋଭିଡ କଟକଣାରେ ପାଳିତ ହେଲା ବିଞ୍ଚି ନାରାୟଣ ପୂଜା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦୀକ୍ଷିତପଡ଼ାରେ ବିଞ୍ଚି ନାରାୟଣ ବ୍ରତ ପୂଜା କରାଯାଇ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପର୍ବ ଅନୁଷ୍ଠିତ ହୋଇଆସୁଛି। ଏହି ଉତ୍ସବରେ ମାନସିକ ବ୍ରତ ରଖିଥିବା ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ବିଭିନ୍ନ ଚର୍ମ ରୋଗରୁ ଭଲ ହେବା ପାଇଁ ଏବଂ ମାନସିକ ପୂରଣ ହେବା ଲାଗି ଭକ୍ତମାନେ ଏଠାକୁ ଛୁଟି ଆସନ୍ତି। ବ୍ରତ ପାଳନ କରୁଥିବା ଭକ୍ତମାନେ ଶାଳିଆ ଡ୍ୟାମର କଂସାରୀ ନଦୀରେ ସ୍ନାନ କରି ଠାକୁରଙ୍କୁ ଦର୍ଶନ କରି ବିଛଣା ଦାନ କରିଥାନ୍ତି।
ପୂର୍ବ ପରମ୍ପରାରୁ ଏଇଟା ରହିଆସିଛି ଯେ ଘା ଘଉଡ଼ି ଜୀବାଣୁ ବା ଆମର ଯେଉଁ ବିଙ୍ଗ ଏକ୍ଜିମା ଏଗୁଡ଼ା ସବୁ ଆଲଜେରିଆ ଏଗୁଡ଼ାକ ଉପାସ କରିବେ ମାନେ ଆଜି ଗୋଟେ ଦିନ ମାଘ ପୂର୍ଣ୍ଣିମା, ତେଣୁ ଏଇଟା ଉତ୍ତରାୟଣ ସୂର୍ଯ୍ୟମନ୍ତ। ଉତ୍ତରାୟଣ ଦିଗରୁ ସୂର୍ଯ୍ୟ ରଶ୍ମିଟା ପଡ଼ିଲେ ଭକ୍ତମାନେ ଗାଧାନ୍ତି, ଗାଧୋଇବା ବେଳେ ସେ ଘା ଘଉଡ଼ି ଚର୍ମଜନିତ ରୋଗରେ ଭଲ ହେଇଯାଏ ବୋଲି ମାନେ ପୂର୍ବପୁରୁଷ କହି ଆସିଛି। ଆଉ ଏଇଟା ଗୋଟେ ଆମେ କହିପାରିବୁନି, ଆମେ ଯେହେତୁ ଆଜିର ପିଲା, ତେଣୁ ଏଇଟା ବୟସ୍କ ଲୋକଙ୍କୁ ପଚାରିଲେ ସେମାନେ କହିପାରିବେ।
ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଜାଗାରେ କୌଣସି ଦେବାଦେବୀ ମନ୍ଦିର କିଛି ନଥିଲା। ଲୋକ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଉପରେ ଲୋକ ବିଶ୍ୱାସ କରିକି ଏ ଜାଗାକୁ ଆସିକି ବର୍ତ୍ତମାନ ଆଜି 40 ବର୍ଷ ପରେ ମଧ୍ୟ ଏ ଜାଗାରେ ଗୋଟେ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଆଉ ଆମର ବହୁତ ଏ ସାଧାରଣ ଲୋକଙ୍କ ଆଉ ଗ୍ରାମବାସୀଙ୍କ ଉଦ୍ୟମରେ ମନ୍ଦିରଟି ପ୍ରତିଷ୍ଠା ହେଇଛି। ଏ ବର୍ତ୍ତମାନ କୌଣସି ସହାୟତା ମଧ୍ୟ ଆମେ ଏଠୁ ଇଏ କରିନୁ, ଗ୍ରାମବାସୀଙ୍କ ସହାୟତାରେ ଏଇଟା ବର୍ତ୍ତମାନ ଅଛି। ପଡ଼ୋଶୀ ଗାଁ ମେଲା ମଧ୍ୟ ଆମକୁ ସହଯୋଗ କରୁଛନ୍ତି। କିନ୍ତୁ ଏ ଜାଗା ବର୍ତ୍ତମାନ ଆସ୍ତେ ଆସ୍ତେ ଉନ୍ନତି କରିକି ବର୍ତ୍ତମାନ ଏଇ ଜାଗାର ଆହୁରି ଉନ୍ନତି ହେବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ପ୍ରକାର ଆଧ୍ୟାତ୍ମିକ ଇଏ ଉପରେ ଆସିଛି ମନ୍ଦିରଟି ବର୍ତ୍ତମାନ ହେଇଛି, ଲୋକଙ୍କର ବିଶ୍ୱାସ ଉପରେ ବର୍ତ୍ତମାନ ଏଠି ଆଉ ସମସ୍ତେ ମଧ୍ୟ ଏଠି ଯେଝାର ମନସ୍କାମନା ପୂର୍ଣ୍ଣ କରିକି ସେମାନେ ସେମାନଙ୍କର ମନସ୍କାମନା ପୂରଣ କରିକି ଏଠି ଭୋଗରାଗ କରିକି ଯିବା ଆସିବା କରୁଛନ୍ତି।
ଆମ କ୍ଲବ୍ ତରଫରୁ ବିଭିନ୍ନ ଭଲେଣ୍ଟିୟର ଅଛନ୍ତି ଏବଂ ବିଭିନ୍ନ ଭଲେଣ୍ଟିୟର ଭାଇମାନେ ଆମର ଭୋଗ ପୂଜା ପାଖରେ ଅଛନ୍ତି, ନଡ଼ିଆ ବାଡ଼ଉଛନ୍ତି କି କଦଳୀ ଚଢ଼ଉଛନ୍ତି। ବିଭିନ୍ନ ଶୃଙ୍ଖଳାର ସହିତ ଆମେ ଯେମିତି ମା ମାଉସୀ ଓଷା କରୁଛନ୍ତି, ସେମାନେ କେମିତି ଭଲରେ ଆସିବେ, ତାଙ୍କ ଭୋଗ ଭଲରେ ପୂଜା କରି ଭଲରେ ନେଇକି ଯିବେ। ଲାଇନ୍ରେ ରହୁଛନ୍ତି। ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ସେମାନେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି କେମିତି ଭଲରେ ଆସିକି ଯିବେ, ଆମେ ସେଇ କଥା ହିଁ ଭଲେଣ୍ଟିୟର ଭାଇମାନେ ଦେଖୁଛୁ।
ପ୍ରାୟ କେତେ ବର୍ଷ ହେଲାଣି ଏ ପୂଜା ଲାଗି ରହିଛି?
ଆମେ ତ ମୁଁ ଯେତିକି ଜାଣିଛି, ପାଖାପାଖି 30-40 ବର୍ଷ ହେଲା ପୂଜା ଆରମ୍ଭ ହେଲାଣି। କାରଣ ଆଗରୁ ଆମ ଜେଜେମା କରୁଥିଲେ, ତାପରେ ଆମ ବୋଉ କଲେ, ତାପରେ ଆମେ ଦେଖୁଛେ ବର୍ତ୍ତମାନ ଏଇଠି ପିଢ଼ି ପରେ ପିଢ଼ି ଚାଲି ରହିଛି। ଆଉ ବହୁତ ଦିନ ହେଲାଣି ମୁଁ ଦେଖି ଦେଖି ଆସୁଛି ଏଇ ଗୋଟେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।